ଜୟ ଶ୍ରୀରାମ। ଶ୍ରୀ ରାମଚାରିତମାନସ ପାଠର ଦୋହା ନମ୍ବର 173 ଯାଏଁ ଆପଣମାନେ ଶୁଣିଥିଲେ। ଏଇ ଏପିସୋଡରେ ଦୋହା ନମ୍ବର 176 ଯାଏଁ ଶୁଣେଇବି। ରାମଚରିତମାନସ ମିଲି ଗାवा, तुलसी कृति कथा सुनावा। श्री राम जय राम जय जय राम, श्री राम जय राम जय जय राम। छत्र बंधु तई विप्र बोलाई, घालई लिए सहित समुदाई। ईश्वर राखा धर्म हमारा, जय हसितई समेत परिवारा। संबत मध्य नास तब हो, जलदाता न रही कुल को। नृप सुनि श्राप विकल अति त्रासा, भई बहोरी बर गिरा आकासा। विप्रहु श्राप विचारि न दीन्हा, नहीं अपराध भूप कछु किन्हा। चकित विप्र सब सुनि नभ बानी, भूप गयउ जहाँ भोजन खानी। तहन असन नहीं विप्र सुआरा, फिरे राउ मन सोच अपारा। सब प्रसंग मही सुरन सुनाई, त्रसित परेउ अवनी अकुलाई। भूपति भावी मिटई नहीं, जदपि न दूषण तोर। किए अन्यथा होई नहीं, विप्र श्राप अति घोर। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ରେ ନୀଚ କ୍ଷତ୍ରିୟ, ତୁ ତ ପରିବାର ସହିତ ବ୍ରାହ୍ମଣମାନଙ୍କୁ ଡକାଇ ସେମାନଙ୍କୁ ନଷ୍ଟ କରିଦେବାକୁ ଚାହୁଁଥିଲୁ। ଈଶ୍ୱର ଆମ ଧର୍ମ ରକ୍ଷା କଲେ। ଏଥର ତୁ ସପରିବାର ନଷ୍ଟ ହୋଇଯିବୁ। ଗୋଟିଏ ବର୍ଷ ଭିତରେ ତୋର ସର୍ବନାଶ ହୋଇଯାଉ। ତୋ କୂଳରେ ପାଣି ଦେବାକୁ ବି କେହି ନ ରହୁ। ଅଭିଶାପ ଶୁଣି ରାଜା ଭୟରେ ଅତ୍ୟନ୍ତ ବ୍ୟାକୁଳ ହୋଇଗଲେ। ସେତିକି ବେଳେ ପୁଣି ଥରେ ଶ୍ରେଷ୍ଠ ଆକାଶବାଣୀ ହେଲା, ହେ ବ୍ରାହ୍ମଣଗଣ, ତୁମ୍ଭେମାନେ ବୁଝି ବିଚାରି ଅଭିଶାପ ଦେଇନାହଁ। ରାଜା କୌଣସି ଅପରାଧ କରିନାହାନ୍ତି। ଆକାଶବାଣୀ ଶୁଣି ବ୍ରାହ୍ମଣମାନେ ଚକିତ ହୋଇଗଲେ। ତାପରେ ଯେଉଁଠି ଭୋଜନ ସାମଗ୍ରୀ ପ୍ରସ୍ତୁତ ହେଉଥିଲା, ରାଜା ସେହି ସ୍ଥାନକୁ ଗଲେ। ସେ ଦେଖିଲେ ସେଠାରେ ଭୋଜନ ସାମଗ୍ରୀ ନାହିଁ କି ରୋଷେଇଆ ବ୍ରାହ୍ମଣ ବି ନାହିଁ। ଫଳରେ ରାଜା ଅତ୍ୟନ୍ତ ଚିନ୍ତିତ ହୋଇ ସେଠାରୁ ଫେରି ଆସିଲେ। ସେ ବ୍ରାହ୍ମଣମାନଙ୍କୁ ସମସ୍ତ ବୃତ୍ତାନ୍ତ ଶୁଣାଇଦେଲେ ଏବଂ ଅତ୍ୟନ୍ତ ଭୟଭୀତ ହୋଇ ବ୍ୟାକୁଳ ହୋଇ ସେମାନଙ୍କ ପାଦ ତଳେ ପଡ଼ିଗଲେ। ସବୁ ଶୁଣି ବ୍ରାହ୍ମଣମାନେ କହିଲେ, ହେ ରାଜନ, ଯଦ୍ୟପି ତୁମର ଦୋଷ ନାହିଁ, ତଥାପି ନିୟତିର ଗତି ଅନ୍ୟଥା ହେବ ନାହିଁ। ବ୍ରାହ୍ମଣମାନଙ୍କ ଅଭିଶାପ ଅତ୍ୟନ୍ତ ଭୟାନକ, ତାହା କୌଣସି ପ୍ରକାରେ ଅନ୍ୟଥା ହୁଏ ନାହିଁ। अस कहि सब मही देव सिधाए, समाचार पुर लोगन पाए। सोचहि दूषण दैवहि देहि, बिरचत हंस काग किय जेहि। उपरोहित ही भवन पहुँचाई, असुर तपस ही खबरी जनाई। तेहि खल जह तह पत्र पठाए, सज सज सेन भूप सब धाये। घेरनि नगर निशान बजाई, विविध भांति नित होई लड़ाई। जूझे सकल सुभट करि करनी, बंधु समेत परेउ नृप धरनी।
सत्यकेतु कुल को नहीं बाचा, विप्र श्राप किमि होई असाचा। रिपुजिति सब नृप नगर बसाई, निज पुर गवन जय जसु पाई। भरद्वाज सुन जाहि जब, होई विधाता बामा। धूरि मेरु सम जनक जम, ताहि ब्याल सम दामा। श्री राम जय राम जय जय राम, श्री राम जय राम जय जय राम। ଅର୍ଥ, ଏପରି କହି ସବୁ ବ୍ରାହ୍ମଣ ଚାଲିଗଲେ। ଏହି ସମାଚାର ପାଇ ନଗର ଲୋକେ ଚିନ୍ତିତ ହୋଇପଡ଼ିଲେ ଓ ଯେଉଁ ବିଧାତା ହଂସ ଗଢ଼ୁ ଗଢ଼ୁ କୁଆ ଗଢ଼ିଦେଲା ଏବଂ ପୁଣ୍ୟାତ୍ମା ରାଜାଙ୍କୁ ଦେବତା କରି ନ ଦେଇ ରାକ୍ଷସ କରିଦେଲା, ସେହି ବିଧାତାକୁ ଦୋଷ ଦେବାକୁ ଲାଗିଲେ। ତେଣେ ପୁରୋହିତଙ୍କୁ ତାଙ୍କ ନିଜ ଘରେ ପହଞ୍ଚାଇ ଦେଇ ଅସୁର କାଳକେତୁ କପଟୀ ତପସ୍ୱୀକୁ ଖବର ଦେଇଦେଲା। ସେହି ଦୁଷ୍ଟ ଏହି ସମାଚାର ଲେଖି ଚାରିଆଡ଼େ ପତ୍ର ପଠାଇଦେଲା। ତା ଫଳରେ ସବୁ ଶତ୍ରୁ ରାଜା ସୈନ୍ୟ ସାମନ୍ତ ଧରି ପ୍ରତାପ ଭାନୁଙ୍କ ରାଜ୍ୟ ଆକ୍ରମଣ କରିବାକୁ ଚାଲି ଆସିଲେ। ସେମାନେ ରଣଭେରୀ ବଜାଇ ନଗର ଘେରାଉ କରିଦେଲେ। କିଛି ଦିନ ଧରି ଅନେକ ପ୍ରକାରେ ଯୁଦ୍ଧ ହେବାକୁ ଲାଗିଲା। ପ୍ରତାପ ଭାନୁଙ୍କର ସମସ୍ତ ସୁରବୀର ଯୁଦ୍ଧ କରି ରଣକ୍ଷେତ୍ରରେ ପ୍ରାଣ ହରାଇଦେଲେ। ରାଜା ମଧ୍ୟ ଭାଇ ସହିତ ଯୁଦ୍ଧରେ ନିହତ ହୋଇଗଲେ। ସତ୍ୟକେତୁଙ୍କ କୂଳରେ ଆଉ କେହି ରହିଲା ନାହିଁ। ବ୍ରାହ୍ମଣମାନଙ୍କ ଅଭିଶାପ କିପରି ବା ମିଥ୍ୟା ହୋଇପାରନ୍ତା? ଶତ୍ରୁକୁ ଜୟ କରି ପୁଣି ଥରେ ନଗର ବସାଇ ସବୁ ରାଜା ବିଜୟ ଓ ଯଶ ପାଇ ନିଜ ନିଜ ନଗରକୁ ଫେରିଗଲେ। ଯାଜ୍ଞବଲ୍କ୍ୟ କହିଲେ, ହେ ଭରଦ୍ୱାଜ, ଶୁଣନ୍ତୁ, ବିଧାତା ଯାହାର ବିପରୀତ ହୁଏ, ତା ପାଇଁ ଧୂଳି ମଧ୍ୟ ସୁମେରୁ ପର୍ବତ ସମାନ ବିରାଟ, ପିତା ଯମ ସମାନ ଭୟଙ୍କର ଓ ଦଉଡ଼ି ମଧ୍ୟ ସର୍ପ ସମାନ ଦଂଶକ ହୋଇଯାଏ। काल पाई मुनि सुनु सोई राजा, भयउ निशाचर सहित समाजा। दस सिर ताहि 20 भुज दंडा, रावण नाम वीर बरि बंदा। भूप अनुज अरिमर्दन नामा, भयउ सो कुंभ करन बलधामा। सचिव जो रहा धर्म रुचि जासु, भयउ विमात्र बंधु लघुतासु। नाम विभीषण जेहि जग जाना, विष्णु भगत विज्ञान निधाना। रहे जे सुत सेवक नृप केरे, भय निशाचर घोर घनेरे। काम रूप खल जिनस अनेका, कुटिल भयंकर विगत विवेका। कृपा रहित हिंसक सब पापी, बरनि न जाहि विश्व परितापी। उपजे जदपि पुलस्त्य कुल, पावन अमल अनूपा। तदपि महीसुर श्राप बस, भये सकल अघरूपा। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ହେ ମୁନି, ଶୁଣନ୍ତୁ, କାଳକ୍ରମେ ସେହି ରାଜା ରାବଣମାନଙ୍କ ରାକ୍ଷସ ହୋଇଗଲେ ଏବଂ ତାଙ୍କ ପରିବାର ମଧ୍ୟ ରାକ୍ଷସ ହୋଇଗଲେ। ରାବଣର 10 ଶିର ଓ 20 ଭୁଜ ଥିଲା ଏବଂ ସେ ଅତ୍ୟନ୍ତ ପ୍ରଚଣ୍ଡ ସୁରବୀର ହୋଇଗଲା। ରାଜାଙ୍କର ଅରିମର୍ଦ୍ଦନ ବୋଲି ଯେଉଁ ସାନ ଭାଇ ଥିଲେ, ସେ ମହାବଳୀ କୁମ୍ଭକର୍ଣ୍ଣ ହୋଇଗଲେ। ତାଙ୍କର ଯେଉଁ ଧର୍ମରୁଚି ନାମକ ମନ୍ତ୍ରୀ ଥିଲେ, ସେ ରାବଣର ସାନ ସାବତ ଭାଇ ହୋଇଗଲେ। ତାଙ୍କ ନାମ ହେଲା ବିଭୀଷଣ। ତାଙ୍କୁ ତ ସମଗ୍ର ଜଗତ ଜାଣେ। ସେ ଥିଲେ ବିଷ୍ଣୁ ଭକ୍ତ ଓ ଜ୍ଞାନ ବିଜ୍ଞାନର ଭଣ୍ଡାର। ରାଜାଙ୍କର ଯେଉଁମାନେ ପୁତ୍ର ଓ ସେବକ ଥିଲେ, ସେମାନେ ବଡ଼ ଭୟାନକ ରାକ୍ଷସ ହୋଇଗଲେ। ସେମାନେ ଅନେକ ଜାତିର ଥିଲେ ତଥା ମନ ଇଚ୍ଛା ନାନା ପ୍ରକାର ରୂପ ଧାରଣରେ ସକ୍ଷମ ଥିଲେ। ସେହି ଦୁଷ୍ଟ, କୁଟିଳ, ଭୟଙ୍କର, ଅବିବେକୀ, ନିର୍ଦ୍ଦୟ, ହିଂସ୍ରକ ପାପୀମାନେ ସମଗ୍ର ସଂସାରର ଦୁଃଖର କାରଣ ହୋଇଗଲେ। ସେମାନଙ୍କର ବର୍ଣ୍ଣନା କରିହେବ ନାହିଁ। ସେମାନେ ପୁଲସ୍ତ୍ୟ ଋଷିଙ୍କର ପବିତ୍ର, ନିର୍ମଳ ଓ ଅନୁପମ କୂଳରେ ଉତ୍ପନ୍ନ ହେଲେ ସତ, ତଥାପି ବ୍ରାହ୍ମଣମାନଙ୍କ ଅଭିଶାପ ହେତୁ ସମସ୍ତେ ପାପୀ ହୋଇଗଲେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ।